ଯିଏ ତ ସାହାରା ଥିଲା, ସିଏ ତ ହାତ ଛାଡ଼ି ଚାଲିଗଲା, ଆମେ ଆଉ କ'ଣ କରିବୁ?
ହୋଟେଲ ଦୀପାଲି ବାରରେ ରାଜେଶ ମଲ୍ଲିକ ନାମକ ଜଣେ ଯୁବକ ଡିଜେ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ ଅକ୍ଟୋବର 19 ତାରିଖରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା, ଯାହାକୁ କି ପୋଲିସ କହିଥିଲା ଯେ ଏହା ଏକ ଆକ୍ସିଡେଣ୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଯିଏ, ସେ ଅଭିଯୋଗ କରିଥିଲେ ଯେ ଏହା ଆକ୍ସିଡେଣ୍ଟ ନୁହଁ, ଏହା ଏକ ହତ୍ୟା ବୋଲି, ଯାହାକୁ ନେଇ କିଛି ପ୍ରମାଣ ବି ତାଙ୍କ ପାଖରେ ରହିଛି। ତେବେ କ'ଣ ରହିଛି, ତାଙ୍କ ସ୍ତ୍ରୀଙ୍କ କ'ଣ ଅଭିଯୋଗ, ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ତାଙ୍କ ସ୍ତ୍ରୀ। ମ୍ୟାଡ଼ାମ୍, କ'ଣ ଆପଣଙ୍କ ନାଁଟା, ଆପଣ କ'ଣ ହେବେ ତାଙ୍କର?
ମୁଁ ରାଜେଶ ମଲ୍ଲିକ ଯିଏ, ମୁଁ ତାଙ୍କ ସ୍ତ୍ରୀ। ମୋ ନାଁ ଶିବାନୀ ମଲ୍ଲିକ। ଆଉ ସିଏ ହୋଟେଲ ବାରରେ, ଦୀପାଲି ବାରରେ କାମ କରୁଥିଲେ ସେଇଠି 2 ବର୍ଷ ହେଲା। ଆଉ ହଠାତ୍ କିନା ଆମେ ଏମିତି ଜାଣିବାକୁ ପାଇଲୁ ଯେ ତାଙ୍କର ମୃତ୍ୟୁ ହେଇଯାଇଛି ବୋଲି ଆମେ ଜାଣିବାକୁ ପାଇଲୁ ଅକ୍ଟୋବର 19 ତାରିଖ ଦିନ ରାତିରେ। ସେ ତାପରେ କିଛି ଦିନ ପୂର୍ବରୁ ହେଉଛି ସେଇ ହୋଟେଲରେ ଗୋଟେ ଝିଅ ସୁଇସାଇଡ଼୍ କରିଦେଇଥିଲା, ଯାହା ନାଁ ହେଉଛି ଶୁଭଲକ୍ଷ୍ମୀ। ତାପରେ ପରେ ହେଉଛି ମୋ ସ୍ୱାମୀ ଉପରେ ସେଇ ବାର ମାଲିକ ଯିଏକି ସେ ସବୁବେଳେ ନଜର ରଖୁଥିଲେ, ମାନେ ଇଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ସିଏ ହିଁ ଏ ବାର ଗର୍ଲମାନଙ୍କୁ ଲଗେଇକି ମୋ ସ୍ୱାମୀକି ମାରି ଦେଇଛନ୍ତି। ତାର ବି ଆମେ କିଛି, ମୋ ପାଖରେ କିଛିଟା ପ୍ରମାଣ ବି ଅଛି। ମୁଁ ପଛରେ, ମାନେ ପଛରେ ଯେତେବେଳେ ଜାଣିବାକୁ ପାଇଲି, ତାଙ୍କ ଫୋନରେ ଗୋଟେ ରେକର୍ଡ଼ିଂ ଅଛି, ସେ ଯିଏକି କହୁଛନ୍ତି ଆଉ ମୋତେ ଏଇଠି ଶିଶୁପାଳ ଗଡ଼ ପାଖରେ ମୋତେ ତିନିଟା ଟୋକା ଅଟକେଇକି ରଖିଛନ୍ତି, ତାଙ୍କ ନାଁ ହେଉଛି ରାକା ଆଉ ବାଙ୍କୁ। ସେ ଦୁଇ ଜଣ, ସେ ତିନି ଜଣ ଅଟକେଇକି ରଖିଛନ୍ତି, ଆଉ ଜଣଙ୍କ ନାଁ କହିନାହାନ୍ତି, ଦୁଇ ଜଣଙ୍କ ନାଁ କହିଛନ୍ତି, ରାକା ବାଙ୍କୁ ଯିଏ, ସେଇମାନେ ହିଁ ମୋ ସ୍ୱାମୀକି ଅଟକେଇକି ରଖିକି ମାରିଛନ୍ତି। ଏସବୁ ହେଉଛି ଏଇ ମାଲିକ ସବୁ କରିଛନ୍ତି।
ଘରେ ବର୍ତ୍ତମାନ ଆପଣ କିଏ କିଏ ଅଛନ୍ତି?
ମୁଁ, ମୋ ଛୋଟ ପୁଅ ଅଛି, 2 ବର୍ଷର ଛୋଟ ପୁଅଟେ, ଆଉ ମୋ ଶାଶୁ ଶ୍ୱଶୁର, ସେ ତ ମାନେ ବୟସ ଅଧିକ ହେଇଗଲାଣି। ଶାଶୁ ଶ୍ୱଶୁର, ମୁଁ, ମୋ ଆଉ ମୋର ଗୋଟେ ଦିଅର ଅଛନ୍ତି, ମୋ ଛୋଟ ପୁଅଟେ।
ଏବେ କେମିତି କ'ଣ ଚଳୁଛନ୍ତି ଆପଣମାନେ?
କ'ଣ କରିବୁ? ଯିଏ ତ ସାହାରା ଥିଲା, ସିଏ ତ ହାତ ଛାଡ଼ି ଚାଲିଗଲା, ଆମେ ଆଉ କ'ଣ କରିବୁ? ମୁଁ ଖାଲି ଆପଣଙ୍କ ପାଖରେ ଏତିକି ହାତ ଯୋଡ଼ିକି ମୋ ସ୍ୱାମୀ କେମିତି ନ୍ୟାୟ ଦିଅନ୍ତୁ, ମୋତେ କେମିତି ନ୍ୟାୟ ଦିଅନ୍ତୁ, ମୋ ଛୁଆକୁ ନ୍ୟାୟ ଦିଅନ୍ତୁ, ମୋ ସ୍ୱାମୀ ଆତ୍ମାକୁ କେମିତି ଶାନ୍ତି ମିଳୁ, ମୁଁ ଏତିକି ଚାହୁଁଛି।
ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଅଛନ୍ତି ତାଙ୍କର ଓକିଲ ଯିଏ ବ୍ୟୋମକେଶ ବାବୁ, ସେ ଆମ ସହ ଅଛନ୍ତି। ତାଙ୍କଠାରୁ ଶୁଣିବା ସମ୍ପୂର୍ଣ୍ଣ ଘଟଣାକ୍ରମ, ବର୍ତ୍ତମାନ ସୁଦ୍ଧା କେସ୍ କେଉଁ ପର୍ଯ୍ୟନ୍ତ ରହିଛି। ସାର୍, କ'ଣ କହିବେ?
ଦେଖନ୍ତୁ, ଘଟଣାଟା ହେଉଛି ଯେ ଯେତେବେଳେ ପୋଲିସ ସେଟାକୁ ଗୋଟେ ଆକ୍ସିଡେଣ୍ଟ ବୋଲି ରୂପ ଦେଲା, ସେମାନେ ବି ଚୁପ୍ ଥିଲେ ଏବଂ ପର ମୁହୂର୍ତ୍ତରେ ସେମାନେ ଆସିକି ମୋ ପାଖରେ ପହଞ୍ଚିଲେ ଯେ କିଛି ମୋବାଇଲ ରେକର୍ଡ଼ିଂ, ଯେଉଁଥିରେ ଯେଉଁ ମୋବାଇଲ ରେକର୍ଡ଼ଟା ଆପଣ ଯଦି ଦେଖିବେ, ଅତି ସ୍ପଷ୍ଟ ଭାବରେ ତାର ଦେହରେ ସେ ଯେଉଁ ପିଲାଟି ଯିଏ ଡିସିଜ୍, ଯିଏ ମରିଯାଇଛନ୍ତି, ରାଜେଶ ମଲ୍ଲିକ, ଅତି ସୁନ୍ଦର ଭାବରେ, ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଇ ଯେଉଁ ଗଙ୍ଗୁଆ, ସରି, ଯେଉଁ ବ୍ରିଜ୍ ଉପରେ ଯେଉଁ ଅଛି, ସେ ଯେଉଁ ବ୍ରିଜ୍ ଉପରେ, ଶିଶୁପାଳଗଡ଼ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ତିନି ଜଣ ପିଲା ତାଙ୍କୁ ଅଟକେଇଛନ୍ତି ଏବଂ ସ୍ଲାଙ୍ଗ ଲଗେଇକି ମଧ୍ୟ ଗାଳି ଦେଉଛନ୍ତି। ଯେଉଁ ରେକର୍ଡ଼ିଂଟା ଆପଣଙ୍କୁ ମଧ୍ୟ ଆମେ ଦେଇପାରିବୁ, ପବ୍ଲିକ ତାକୁ ଜାଣିବା ଦରକାର। ଏବଂ ସେଠି ସେ ପୁରା ଅତି ପ୍ରାଞ୍ଜଳ ଭାବରେ କହୁଛନ୍ତି, ରାଜା, ସରି, ବାଙ୍କୁ ଏବଂ ରାକା, ଏଇଭଳି ଯୋଡ଼େ ପିଲାଙ୍କର ନାଁ ମଧ୍ୟ ସେ ନେଇଛନ୍ତି। ଏବଂ ପର ମୁହୂର୍ତ୍ତରେ ଏଇଟା ହେଉଛି 1:36ର ଫୋନ୍ କଲ୍ ରେକର୍ଡ଼ିଂ ଯଦି ଆପଣ ଦେଖିବେ। ଏବଂ ଏଇଟା ହେଉଛି 19, ଯେଉଁଦିନ ସେ ପିଲାଟି ମଲା, 19 ଅକ୍ଟୋବର 2023 ତାରିଖ ଦିନ ଏଇଟା ହେଉଛି ରେକର୍ଡ଼। ଏବଂ ସେଇ 1:36ରେ ଏଇ ଯେଉଁ ଫୋନ୍ଟା ସେ ଯେଉଁ କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ତା ରେକର୍ଡ଼ ରହିଛି। ଏବଂ 1:40 ହେଉଛି ତାଙ୍କର ଲାଷ୍ଟ ଫୋନ୍ କଲ୍ ଯଦି ଦେଖିବେ, ଏବଂ 1:40 ପରେ ସେ ମରିଯାଇଛି ପିଲାଟି। ସେ ବାର ରଞ୍ଜନ ବୋଲି ଗୋଟେ ପିଲା, ସେ ରଞ୍ଜନ ତାକୁ ଫୋନ୍ କରିଛି, ଜାଣିବା ପାଇଁ ଚାହିଁଛି ରଞ୍ଜନ ଯେ ତୁ କେଉଁଠି ଅଛୁ ବୋଲି, କାହିଁକି ଡେରି ହେଉଛି ବୋଲି। ହଁ, ଏବଂ ଆଉ ଏଠି ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଏବଂ ମାନେ ଅତି ମିରାକଲ୍ ଜିନିଷ ଯଦି ଦେଖିବେ, ଯେଉଁ ସମୟରେ ତାର ଡେଡ୍ ବଡ଼ିଟା ପଡ଼ିଛି, ଯେଉଁ ଷ୍ଟ୍ରେଚର ଉପରେ, ଯେଉଁ ଟ୍ରେଟା ଉପରେ ପଡ଼ିଛି ଯଦି ଦେଖିବେ, ସେ ଷ୍ଟ୍ରେ ଉପରେ ପଡ଼ିଲା ସମୟରେ ତାଙ୍କ ବାରର ପିଲାମାନେ ଯେଉଁ ସାଇଡ଼୍ରେ ଠିଆ ହେଇକି କଥା ହେଉଛନ୍ତି, ସେମାନେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି, କାଲି ରାତିରେ ଅନୁ ନାମକ ଗୋଟେ ବାର ଗାର୍ଲ ଯିଏ ଅଛି, ଅନୁ ତା ନାଁଟା, ଅନୁ ନାମକ ଗୋଟେ ବାର ଗାର୍ଲକୁ ଇଏ ନେଇକି ଯାଇଥିଲା ତାକୁ କେଉଁଠି ଗୋଟେ ଛାଡ଼ିବା ପାଇଁ, ମାନେ ବୋଧହୁଏ କେଉଁଠି ଗୋଟେ ମାନେ ଛାଡ଼ିବା ପାଇଁ ଯାଇଥିଲା ଏବଂ ପର ମୁହୂର୍ତ୍ତରେ ଏଇ ଇନସିଡେଣ୍ଟଟା ଘଟିଛି। ତେଣୁ ଏଠି ଯଦି ଆପଣ ଦେଖିବେ, ପୋଲିସ ଇନଭେଷ୍ଟିଗେସନଟାକୁ ଯଦି ପ୍ରକ୍ରିୟାଟାକୁ ଆପଣ ଦେଖନ୍ତୁ, ଯଦିଓ ଏଠି ଏଇଟା ଆକ୍ସିଡେଣ୍ଟ ହେଲା କେମିତି, ଗୋଟେ ଲୋକ କହୁଛି ତା ରେକର୍ଡ଼ରେ ଯେ ତିନିଟା ଲୋକ ମୋତେ ଅଟକେଇଛନ୍ତି, ଏଠି ବାରର ପିଲାମାନେ ବି ଜାଣିଛନ୍ତି ଅମକ ଝିଅ ସାଙ୍ଗେ ସେ ଯାଇଛି। ତେଣୁ ବର୍ତ୍ତମାନ ଯଦି ଆପଣ ଡିଟେଲ ତମାମ ଜିନିଷଟାକୁ ଦେଖିବେ, ସେ ଅନୁ ବୋଲି ଯେଉଁ ଝିଅ, ତାକୁ ଯଦି ପୋଲିସ ଇଣ୍ଟରୋଗେସନ୍ କରେ, ନିଶ୍ଚିତ ଭାବରେ ତାକୁ ବାଡ଼େଇକି ମାରିଛନ୍ତି କି ତାକୁ ପେଲିକି ମାରିଛନ୍ତି କି କେମିତି ମାରିଛନ୍ତି, ନିଶ୍ଚିତ ଭାବରେ the truth will be open. ତେଣୁ ଏମାନେ ଇଣ୍ଟେନ୍ସନାଲି ଯେହେତୁ ଗୋଟେ ପଟେ ଇଏ ହେଉଛନ୍ତି ଗୋଟେ ଅତି ସାଧାରଣ ପରିବାରର ଲୋକ, ଅନ୍ୟପଟେ ଯଦି ଆପଣ ବାରଟାକୁ ଦେଖିବେ ତ ମ୍ୟାନ୍ ଅଫ୍ କ୍ରୋର୍ସ। ତେଣୁ କେଉଁଠି ନା କେଉଁଠି ମାନେ ଗୋଟେ ସାଧାରଣ ଲୋକଟେ ବର୍ତ୍ତମାନ ଯେତେବେଳେ ଗୋଟେ ଦେଖିବେ, ଗୋଟେ ସାଧାରଣ ପରିବାରରୁ ଆସୁଥିବା ଲୋକଟେ, ଗୋଟେ ଅତି ଗରିବ ପରିବାରରୁ ଆସୁଥିବା ଲୋକଟେ ଯେତେବେଳେ ସେ ମରି ବି ଯାଉଛି, ମରି ସାରିଲା ପରେ ମଧ୍ୟ ସେ ନ୍ୟାୟ ପାଇପାରୁନି। ଏଇଟା ହେଉଛି ବାସ୍ତବିକ ଗୋଟେ ମାନେ ଅନଫର୍ଚୁନେଟ୍ ଏବଂ ଦୁଃଖଦାୟକ ଘଟଣା ବୋଲି ଯଦି ଆପଣ କହିବେ।
ଏବେ ଆପଣ କ'ଣ ଚାହୁଁଛନ୍ତି? କାରଣ ଘଟଣା ଅକ୍ଟୋବର ମାସରୁ ହେଲାଣି, ବର୍ତ୍ତମାନ ସୁଦ୍ଧା ହେଇଗଲାଣି ୟା ଭିତରେ 3-4 ମାସ। କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ପର ମୁହୂର୍ତ୍ତରେ ଯେତେବେଳେ ସେମାନେ ମୋ ପାଖକୁ ଆସି ପହଞ୍ଚିଲେ, ମୁଁ ଇମିଡ଼ିଏଟଲି ତାଙ୍କୁ ଆଜ୍ ପର୍ ଦି ପ୍ରୋସେସ୍, ଯେଉଁଟା ଲ ଅନୁସାରେ ମୁଁ ପ୍ରୋସେସ୍ ପାଇଁ କହିଥିଲି ତାଙ୍କୁ ଯେ ଇମିଡ଼ିଏଟଲି ଆପଣ ଗୋଟେ ଆଗ ଧଉଳି ଥାନା ଅଞ୍ଚଳ, ଯେହେତୁ ଘଟଣାଟା ଧଉଳି ଥାନାରେ ଗୋଟେ ରିପୋର୍ଟ କରିବା ପାଇଁ। ଧଉଳି ଥାନାରେ ଯେତେବେଳେ ସେଠି କୌଣସି ରିପୋର୍ଟର କେହି କିଛି ଶୁଣିଲେନି, ଇମିଡ଼ିଏଟଲି ଆମେ ଡିସିପିଙ୍କୁ ମଧ୍ୟ ସେ ଜଣାଇଛନ୍ତି ଏବଂ ଡିସିପି ମଧ୍ୟ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, immediately we move Honourable High Court to register the matter, complaint at least. ଯାହା ହଉ, ଅନରେବୁଲ୍ ହାଇକୋର୍ଟ କେଉଁଠି ନା କେଉଁଠି ଆମର ଆର୍ଗୁମେଣ୍ଟ ଏବଂ ଆମର ଡକୁମେଣ୍ଟେସନ୍ ଏବଂ ଏଭିଡେନ୍ସକୁ ଦେଖି ସାରିଲା ପରେ ଅନରେବୁଲ୍ ହାଇକୋର୍ଟ ନିଜେ ଫିଲ୍ ମଧ୍ୟ କଲେ କେଉଁଠି ନା କେଉଁଠି ଯେ ନା ନା, ଏଇଟା ଭିତରେ ନିଶ୍ଚିତ ଭାବରେ କିଛି ରହସ୍ୟ ରହିଛି ଏବଂ ଏଇଟା ହେଉଛି ଗୋଟେ ପ୍ଲାନିଂ ମର୍ଡ଼ର ଯଦି ଆପଣ ଦେଖିବେ। ତେଣୁ ଏଇଟା ଯଦି ଦେଖନ୍ତୁ ଆପଣ, ଅନରେବୁଲ୍ ହାଇକୋର୍ଟ ଆସ୍ଥା ପ୍ରକଟ କଲା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଡିସିପିଙ୍କ ଠାରୁ ମାଗିଛନ୍ତି ତାର ଇନଷ୍ଟ୍ରକ୍ସନ୍ ରିପୋର୍ଟ ଯେ ଯେଉଁ ଝିଅଟି ଡିସି ଯେତେବେଳେ ମରିଗଲା, ତାଙ୍କ ସ୍ତ୍ରୀ ଯେଉଁ ଆପଣଙ୍କୁ ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି, ସେ ଅଭିଯୋଗ ପତ୍ରଟି କଗ୍ନିଜେବଲ୍ ଅଫେନ୍ସ ଅଛି। କଗ୍ନିଜେବଲ୍ ଅଫେନ୍ସଟା ଯଦି ଅଛି, ତା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁଟାକୁ ଅନରେବୁଲ୍ ହାଇକୋର୍ଟ ମାଗିଛନ୍ତି। ଏବଂ ଏମାନଙ୍କୁ 21 ତାରିଖ ଦିନ ଡେଟ୍ ଫିକ୍ସ ହେଇଛି, ଆସନ୍ତା ଫେବୃଆରୀ 21 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବା ପାଇଁ ଡେଟ୍ ଫିକ୍ସ ହେଇଛି। ଏବଂ ଏଠି ଗୋଟିଏ ଜିନିଷ ମୁଁ କହିବି, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଜନସାଧାରଣ ଜାଣିବା ଦରକାର ଯେ ଯେତେବେଳେ ଗୋଟେ ମର୍ଡ଼ର କେସ୍ ହେଉଛି, ଯେତେବେଳେ ଗୋଟେ ମର୍ଡ଼ର ହେଉଛି, ମର୍ଡ଼ରଟା ଯେତେବେଳେ ହେଉଛି, କେଉଁଠି ନା କେଉଁଠି ଗୋଟେ ସବୁତ, ଯେତେ ବୁଦ୍ଧିଆ ହେଲେ ବି, ମାନେ ଆକ୍ୟୁଜ୍ ଯିଏ ବି ମର୍ଡ଼ର କରୁଛି, କେଉଁଠି ନା କେଉଁଠି ଗୋଟେ ସବୁତ ଛାଡ଼ି ଯାଉଛି। ନ ହୋଇଥାନ୍ତା ଯଦି ମୋବାଇଲଟା ଯଦି ଅଟୋ ରେକର୍ଡ଼ିଂ ନଥାନ୍ତା, ହୁଏତ ଆଜି ତା ସ୍ତ୍ରୀ ପାଖରେ ସେ ଯେଉଁ ରେକର୍ଡ଼ଟା ନଥାନ୍ତା। ଏବଂ ଯଦି ପୋଲିସ ଇଣ୍ଟରୋଗେସନ୍ କରିବ ମଧ୍ୟ, ସେ ଯେଉଁ ରାଜା ଆଉ ସରି ବାଙ୍କୁ ଆଉ କ'ଣ ତା ନା ରାକା, ଏଇ ଦୁଇ ଜଣଙ୍କୁ ସେ ପିଲାଟି ତାମାନେ ଚିହ୍ନିଛି। ଯେଉଁ ପିଲାଟି ମରିଛି, ସେ ପିଲା ଏଇ ଦୁଇ ଜଣକୁ ଚିହ୍ନିଛି ଏବଂ ଯଦି ସମସ୍ତଙ୍କୁ ଇଣ୍ଟରୋଗେସନ୍ କରାଯିବ, ନିଶ୍ଚିତ ଭାବରେ ଟ୍ରୁଥ୍ will be open.
ଧନ୍ୟବାଦ। ଆପଣମାନେ ଯେମିତି ଶୁଣିଲେ, ତାଙ୍କର ସ୍ତ୍ରୀଙ୍କ କଥା ଶୁଣିଲେ ଏବଂ ଓକିଲଙ୍କ ବି କଥା ଶୁଣିଲେ। ତେଣୁ ଆମେମାନେ ବି ଆଶା କରିବା ତାଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କ ପରିବାରକୁ ଯାହା କ୍ଷତିପୂରଣ ମଧ୍ୟ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।